Reporters Today, Odisha's fastest growing web news channel.
ମାନବ ସେବା ହିଁ ମାଧବ ସେବା। ହାଡ଼ଭଙ୍ଗା ଶୀତରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତା ଯୁବ କଂଗ୍ରେସ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏନେଇ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି ବସ୍ତା ଯୁବ କଂଗ୍ରେସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ସଦାନନ୍ଦପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ଏକ ସାଇ ବୃଦ୍ଧା ଆଶ୍ରମରେ 15ରୁ 20 ଜଣ ବୃଦ୍ଧ ବୃଦ୍ଧା ରହି ଆସୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ସରକାରୀ ସହାୟତା ପାଇପାରି ନାହାନ୍ତି। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅନୁଷ୍ଠାନ ଆଗେଇ ଚାଲିଥିବା ବେଳେ ପ୍ରବଳ ଶୀତରେ ବୃଦ୍ଧ ଓ ବୃଦ୍ଧାମାନଙ୍କର ଅବସ୍ଥାକୁ ଆଖି ଆଗରେ ରଖି ଯୁବ କଂଗ୍ରେସ ପକ୍ଷରୁ ପ୍ରତ୍ୟେକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମେ ଦେଖୁଛୁ 3-4 ବର୍ଷ ଧରି ଉତ୍ତର ବାଲେଶ୍ୱର କେନ୍ଦ୍ରସ୍ଥଳୀ ବସ୍ତାଠାରେ ସାଇ ବୃଦ୍ଧାଶ୍ରମ ପ୍ରତିଷ୍ଠା ହେବା ଦ୍ୱାରା ଉତ୍ତର ବାଲେଶ୍ୱର ସମଗ୍ର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳରେ ଅନେକ ବୃଦ୍ଧ ଏବଂ ବୃଦ୍ଧାମାନେ ବୟସର ଅପରାହ୍ନରେ ଯେଉଁମାନେ ଅସହାୟତାର ଶିକାର ହେଉଛନ୍ତି, ସେମାନେ ଏଠାରେ ଆସି ଆଶ୍ରୟ ନେଉଛନ୍ତି ଏବଂ ଏଠିକାର ଯେଉଁମାନେ ବେସରକାରୀ ଭାବରେ ପ୍ରତିଷ୍ଠା କରିଛନ୍ତି ଏହାକୁ, ସେମାନଙ୍କର ଅବଦାନ ଅନୁସାରେ ବୃଦ୍ଧ ଏବଂ ବୃଦ୍ଧାମାନେ ସେମାନେ ତାଙ୍କର ଶେଷ ସମୟରେ ଯେଉଁ ବୟସର ଅପରାହ୍ନରେ ଯେଉଁ ଦୁଃଖ ଏ କାଳାତିପାତ କରୁଛନ୍ତି, ତାହାକୁ କିଛି ମାତ୍ରାରେ ଏଠି ସେମାନେ ନିଶ୍ଚିନ୍ତ ଭାବରେ ସୁରୁଖୁରୁରେ ରହିପାରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏଇଠି, ଏହା ଏକ ବେସରକାରୀ ଅନୁଷ୍ଠାନ, ଏଠାରେ କିଛି ବଦାନ୍ୟ ବ୍ୟକ୍ତିଙ୍କର ଦାନରେ ଅନୁଷ୍ଠାନ ଚାଲିଛି। ଆମେ ଦାବି କରୁଛୁ, ଏହାଦ୍ୱାରା ଆମେ ଅନୁଭବ କଲୁ, ଆମେ ଆସିଥିଲୁ ଏଠିକୁ ବୁଲିବା ପାଇଁ, ଦେଖିଲୁ ମଉସା ମାଉସୀମାନେ ଯେଉଁମାନେ ଅସହାୟତାର ଶିକାର ହୋଇ ଏଠାରେ ରହୁଛନ୍ତି, ଶୀତରେ ଥରି ଯାଉଥିଲେ ଏବଂ ଏହା ଅନୁଭବ କରି ଆମେ ଯୁବ କଂଗ୍ରେସ ତରଫରୁ ଆମର ପ୍ରିୟ ନେତା ନବଜ୍ୟୋତି ପଟ୍ଟନାୟକଙ୍କୁ ଜଣାଇଥିଲୁ ଏବଂ ତାଙ୍କର ନିର୍ଦ୍ଦେଶରେ ଆମେ ଆସି ଏଠାରେ ମଉସା ମାଉସୀଙ୍କ ପାଇଁ କିଛି ଜ୍ୟାକେଟ୍ ଏବଂ ସୁଇଟର ସାମାନ୍ୟ ଏଠି ତାଙ୍କୁ ସହାୟତାରେ ପ୍ରଦାନ କରିଛୁ। କିନ୍ତୁ ମୋର କହିବାର କଥା ହେଉଛି, ଯଦି ସରକାର ଏହାକୁ କର୍ଣ୍ଣପାତ କରନ୍ତି ଏବଂ ସରକାର କିଛି ଅନୁଷ୍ଠାନକୁ ହେଫାଜତକୁ ନିଅନ୍ତି ଏବଂ କିଛି ସହାୟତା ପ୍ରଦାନ କରନ୍ତି, ତାହେଲେ କେବଳ ଉତ୍ତର ବାଲେଶ୍ୱର ନୁହେଁ, ସମଗ୍ର ଜିଲ୍ଲା ଏବଂ ରାଜ୍ୟର ବୟସର ଅପରାହ୍ନରେ ଅସହାୟର ଶିକାର ହେଉଥିବା ବୃଦ୍ଧ ବୃଦ୍ଧାମାନେ ଆଉ କିଛି ସୁରକ୍ଷିତ ରହିପାରିବେ।
ଯୁବ ସଭାପତି ସୁଧାଂଶୁ ଜେନାଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ରବିନାରାୟଣ ଘୋଷ, ପୂର୍ବତନ ସମିତି ସଦସ୍ୟ ଜୟନ୍ତ ମହାପାତ୍ର, ଅରୂପ ପାତ୍ର ପ୍ରମୁଖ ଯୋଗଦେଇ ଶୀତବସ୍ତ୍ର ପ୍ରଦାନ କରିବା ସହିତ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଆଗାମୀ ଦିନରେ ସରକାର ଏଭଳି ଆଶ୍ରମ ପ୍ରତି ଧ୍ୟାନ ଦେବାକୁ ଦାବି କରିଥିଲେ।
ରାଜ୍ୟରେ ବୃଦ୍ଧ ବୃଦ୍ଧା ପୀଡ଼ିତ ଯେଉଁମାନେ କି ଅପରାହ୍ନ ବୟସରେ ପହଞ୍ଚି ଯେଉଁମାନେ କି ଘରୁ ବିତାଡ଼ିତ ହେଉଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇପାରୁନଥିଲା ବେଳେ ବସ୍ତା ଅଞ୍ଚଳରେ ଗଢ଼ି ଉଠିଛି ସାଇ ସେବା ଆଶ୍ରମ, ଯାହାର କି ଲକ୍ଷ୍ୟ ରହୁଛି ଯେଉଁମାନେ ଅପରାହ୍ନ ବୟସରେ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ବିତାଡ଼ିତ ହେଉଛନ୍ତି, ସେମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ଉତ୍ତମ ମାନର ରଖି ସେବା ଶୁଶ୍ରୂଷା ଯୋଗାଇ ଚାଲିବା। ତେବେ ଏହା ଏକ ବେସରକାରୀ ସଂସ୍ଥା ଭାବେ ଆଜି ଚାଲିଥିଲା ବେଳେ ଆଖପାଖ ଅଞ୍ଚଳରେ କିଛି ଦାନୀ ବୈଦାନ୍ୟ ଲୋକଙ୍କ ସହାୟତାରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଯଦି ଏହି ପ୍ରକାର ସଂସ୍ଥାକୁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଆଖପାଖ ଅଞ୍ଚଳର ନେତୃମଣ୍ଡଳୀ ସାହାଯ୍ୟର ହାତ ବଢ଼ାନ୍ତି, ନିଶ୍ଚିତ ଭାବେ ଏହି ସଂସ୍ଥା ଆଗାମୀ ଦିନରେ ମୁଣ୍ଡ ଟେକି ଛିଡ଼ା ହେବା ସହିତ ଅନ୍ୟ ଯେଉଁ ବୃଦ୍ଧ ବୃଦ୍ଧା ରହିଯାଉଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ନିଶ୍ଚିତ ଭାବେ ଉନ୍ନତମାନର ସେବା ଯୋଗାଇ ଦିଆଯାଇପାରିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।